Hi friend, welcome to Learning to the. ଆଜି ଆମେ ପଢ଼ିବା କ୍ଲାସ୍ 6 ଜୋଗ୍ରାଫିର ଚାପ୍ଟର 4 ମ୍ୟାପ୍ସରେ ଡାଇରେକ୍ସନ୍। ଡାଇରେକ୍ସନ୍, ଦିଗ ଆମକୁ କେମିତି ହେଲ୍ପ କରୁଛି ମ୍ୟାପ୍ସରେ, ସେଇ ବିଷୟରେ ଜାଣିବା। Most maps contain an arrow marked with the letter N at the upper right hand corner. କହୁଛି କି ବହୁତ ଅଧିକାଂଶ ମ୍ୟାପ୍ରେ ତୁମେ ଦେଖିଥିବ କି ରାଇଟ୍ ସାଇଡ଼୍ର ଡାହାଣ ପାଖର କର୍ଣ୍ଣରରେ କୋଣକୁ ଗୋଟେ ଏରୋ ଥାଏ ଏବଂ ମାର୍କ ହେଇଥାଏ ଲେଟର୍ ଏନ୍ ସହିତ। ଓକେ, ଲେଟର୍ ଏନ୍ ସହିତ ଏରୋ ମାର୍କ ହେଇଥାଏ। This arrow shows the north direction. ସେ ଏରୋଟା କ'ଣ ଦେଖେଇଥାଏ? ନର୍ଥ ଡାଇରେକ୍ସନ୍କୁ ଦେଖେଇଥାଏ, ଉତ୍ତର ଦିଗକୁ। ଏମିତି ମାର୍କ ହେଇଥିବାର ଦେଖିଥିବ, କହୁଛି କି ନର୍ଥ ଡାଇରେକ୍ସନ୍କୁ ସେଇଟା ଶୋ କରୁଛି। It is called the north line. ସେଟାକୁ କ'ଣ କୁହାଯାଏ? ନର୍ଥ ଲାଇନ୍ କୁହାଯାଏ। When you know the north, you can find out other direction. କହୁଛି ଯେତେବେଳେ ତୁମେ ନର୍ଥ ଡାଇରେକ୍ସନ୍ ବିଷୟରେ ଜାଣିଥିବ, ତୁମେ ଅନ୍ୟ ଡାଇରେକ୍ସନ୍କୁ ଜାଣିପାରିବ। ଯେମିତିକି ଉଦାହରଣ ସ୍ୱରୂପ ପୂର୍ବ, ପଶ୍ଚିମ, ଦକ୍ଷିଣ, ଏସବୁ ଅଲଗା ଦିଗକୁ ବି ଜାଣିପାରିବ। ରାଇଟ୍ ସାଇଡ଼୍ କର୍ଣ୍ଣରରେ ଯେଉଁ କହୁଛି କି ଏମିତି ଶୋ କରିଥାଏ, ଏଇଟା କ'ଣ ନର୍ଥ ଲାଇନ୍ ରହୁଛି। ଏଇଟା ନର୍ଥ ଡାଇରେକ୍ସନ୍କୁ ଦେଖାଉଛି, ଉତ୍ତର ଦିଗକୁ ଦର୍ଶାଉଛି। ତାର ଅପୋଜିଟ୍ରେ ଯେଉଁଟା ରହିବ ସେଇଟା କ'ଣ ହେବ? ସାଉଥ୍ ଡିରେକ୍ସନ୍ ହେବ। ଆଣ୍ଡ ଏଇଠି ତୁମେ ଠିଆ ହେଉଛ, ଏଇଟା ନର୍ଥ ଡାଇରେକ୍ସନ୍ ହେଲେ ଏଇଟା ସାଉଥ୍ ହେଉଛି। ଦେନ୍ ତୁମ ରାଇଟ୍ ସାଇଡ଼୍ରେ ଯେଉଁଟା ରହିବ ସେଇଟା ହେଲା ଇଷ୍ଟ ଡାଇରେକ୍ସନ୍ ଏବଂ ଲେଫ୍ଟ ସାଇଡ଼୍ରେ ଯେଉଁଟା ରହିବ ସେଇଟା ହେଲା ୱେଷ୍ଟ ଡାଇରେକ୍ସନ୍। ଓକେ, କହୁଛି ଗୋଟେ ଯଦି ତୁମେ ନର୍ଥ ଡାଇରେକ୍ସନ୍ ଜାଣିଛ ତ ତୁମେ ଅନ୍ୟ ଡାଇରେକ୍ସନ୍ ବି ସବୁ ଇଜିଲି ଜାଣିପାରିବ। There are four major, କହୁଛି କି ଫୋର୍ ମେଜର ଡାଇରେକ୍ସନ୍ ଅଛି, ଚାରିଟା ମୁଖ୍ୟ ଦିଗ ଅଛି, ଯେଉଁଟାକି ହେଲା ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ, ଯେଉଁଟାକି ଫିଗର 4.2 ଏରେ ଦେଖେଇଛି। ଏଠି ଦର୍ଶେଇଛି, ଏମିତି କହୁଛି କି ଶୋ କରୁଛି। ଏଇଟା ଦେଖୁଛନ୍ତି କି ଏଇଟା ନର୍ଥ ଡାଇରେକ୍ସନ୍ ରହୁଛି, ଏଇଟା ଇଷ୍ଟ, ନର୍ଥର ଅପୋଜିଟ୍ରେ ରହୁଛି ସାଉଥ୍, ଇଷ୍ଟର ଅପୋଜିଟ୍ରେ ୱେଷ୍ଟ। ଓକେ, ଏଠୁ ଯଦି ଆମେ ଜଣେ କେହି ପର୍ସନ୍ ଠିଆ ହେଉଛନ୍ତି ତ ଏଇଠି ଦେଖୁଛନ୍ତି କି ଏଇଟା ରହୁଛି ନର୍ଥ ଡାଇରେକ୍ସନ୍ ରହୁଛି, ଅପୋଜିଟ୍ ସାଇଡ଼୍ରେ ସାଉଥ୍, ଦେନ୍ ରାଇଟ୍ ସାଇଡ଼୍କୁ ରହୁଛି ଇଷ୍ଟ, ଲେଫ୍ଟ ସାଇଡ଼୍କୁ ୱେଷ୍ଟ। ଏବଂ ତା ମିଡ଼ିଲରେ ଯେଉଁ ସବୁ ଡାଇରେକ୍ସନ୍ ରହୁଛି, ଯେମିତିକି ଦେଖୁଛନ୍ତି କି ଦୁଇଟା ମେନ୍ ଡାଇରେକ୍ସନ୍ର ମଝିରେ ଗୋଟେ ଡାଇରେକ୍ସନ୍ ରହୁଛି, ସେଇଟା ସେଇ ମେନ୍ ଦୁଇଟା ଡାଇରେକ୍ସନ୍କୁ ନେଇକି ତାର ନେମିଂ କରାହେଇଛି। ଯେମିତି ନର୍ଥ ଆଉ ଇଷ୍ଟର ଡାଇରେକ୍ସନ୍ର ମଝିରେ ରହିଛି ନର୍ଥ ଇଷ୍ଟ, ଉତ୍ତର ପୂର୍ବ। ନର୍ଥ ହେଲା ଉତ୍ତର, ଇଷ୍ଟ ହେଲା ପୂର୍ବ। ଉତ୍ତର ପୂର୍ବ ଯେଉଁ ଦୁଇଟା ରହିଛି ଦିଗ, ତାର ମଝିରେ ଯେଉଁ ଡାଇରେକ୍ସନ୍ଟା ରହୁଛି ତାକୁ ଆମେ କହୁଛନ୍ତି ନର୍ଥ ଇଷ୍ଟ, ଯେଉଁଟାକି ଉତ୍ତର ପୂର୍ବ। ସେମିତି ଅଲଗା ଯେଉଁ ସବୁ ମେନ୍ ଡାଇରେକ୍ସନ୍ ରହିଛି, ତାର ମଝିରେ ଯେଉଁ ସବୁ ଡାଇରେକ୍ସନ୍ ରହିଛି, ସେସବୁ ସେ ଯେଉଁ ମେନ୍ ଯେଉଁ ଗୁଡ଼ା ନେଇଛନ୍ତି ଡାଇରେକ୍ସନ୍, ତାର ନାଁକୁ ୟୁଜ୍ କରିକି ଯେଉଁ ମିଡ଼ିଲରେ ଯେଉଁ ସବୁ ଡାଇରେକ୍ସନ୍ ଅଛି ତାର ମଧ୍ୟ ନେମିଂ ହେଇଛି। ଏମିତି କହୁଛି କି other four intermediate direction are north east, south east, south west and north west. କହୁଛି କି ଆଉ ଚାରିଟା ଯେଉଁ ଇଣ୍ଟରମିଡ଼ିଏଟ୍ ଡାଇରେକ୍ସନ୍ ଅଛି, ମେନ୍ ଡାଇରେକ୍ସନ୍ର କାର୍ଡ଼ିନାଲ୍ ପଏଣ୍ଟ ଯେଉଁ କହିଛି କି ମୁଖ୍ୟ ପଏଣ୍ଟର ମିଡ଼ିଲରେ ଯେଉଁ ସବୁ ଡାଇରେକ୍ସନ୍ ରହିଛି, north east, north direction east ଡାଇରେକ୍ସନ୍କୁ ନେଇକି ହେଇଛି ନର୍ଥ ଇଷ୍ଟ। ସେମିତି ନର୍ଥ ଡାଇରେକ୍ସନ୍ ଆଣ୍ଡ ୱେଷ୍ଟ ଡାଇରେକ୍ସନ୍କୁ ତାର ମିଡ଼ିଲରେ ଯେଉଁ ଡାଇରେକ୍ସନ୍ ଅଛି ସେଇଟା ତାର ନେମିଂ କରାହେଇଛି north west. Then west direction ପଶ୍ଚିମ ଆଣ୍ଡ ସାଉଥ୍ ଡାଇରେକ୍ସନ୍ ଦକ୍ଷିଣ ଦିଗର ମିଡ଼ିଲରେ ଯେଉଁ ଡାଇରେକ୍ସନ୍ ରହୁଛି, ଯେଉଁଟାକି କହୁଛନ୍ତି ସାଉଥ୍ ୱେଷ୍ଟ କହୁଛନ୍ତି। ଆଣ୍ଡ ସେମିତି ଇଷ୍ଟ ଡାଇରେକ୍ସନ୍ ଆଣ୍ଡ ସାଉଥ୍ ଡାଇରେକ୍ସନ୍ର ମିଡ଼ିଲରେ ଯେଉଁ ଡାଇରେକ୍ସନ୍ଟା ରହୁଛି ତାକୁ କହୁଛନ୍ତି ସାଉଥ୍ ଇଷ୍ଟ ଡାଇରେକ୍ସନ୍ କହୁଛନ୍ତି। ଯେଉଁ ସବୁ ଡାଇରେକ୍ସନ୍ ଦେଖୁଛନ୍ତି କି ନର୍ଥ ଆଉ ଇଷ୍ଟ ଭିତରେ ଅଛି ତାକୁ ଆମେ କହୁଛନ୍ତି ନର୍ଥ ଇଷ୍ଟ। ନର୍ଥ ଆଉ ୱେଷ୍ଟ ଭିତରେ ଯେଉଁଟା ଅଛି ତାକୁ କହୁଛନ୍ତି ନର୍ଥ ୱେଷ୍ଟ। ସେମିତି ସାଉଥ୍ ଆଉ ଇଷ୍ଟ ଭିତରେ ଯେଉଁଟା ଅଛି ତାକୁ କହୁଛନ୍ତି ସାଉଥ୍ ଇଷ୍ଟ। ସାଉଥ୍ ୱେଷ୍ଟ ଭିତରେ ଯେଉଁଟା ଅଛି ତାକୁ କହୁଛନ୍ତି ସାଉଥ୍ ୱେଷ୍ଟ। ଡାଇରେକ୍ସନ୍ର ନାଁ ଏଠି ଷ୍ଟାର୍ଟ ହେଉଛି କେମିତି? North east, north west, south east, south west, ଯେଉଁ ମିଡ଼ିଲର ଡାଇରେକ୍ସନ୍ ଅଛି। ସେମିତି ଯେମିତି ଆମର ଓଡ଼ିଆରେ କୁହନ୍ତି ଉତ୍ତର ପୂର୍ବ, ଉତ୍ତର ପଶ୍ଚିମ, ଦକ୍ଷିଣ ପୂର୍ବ, ଦକ୍ଷିଣ ପଶ୍ଚିମ। ଦକ୍ଷିଣ ଆଉ ପୂର୍ବ ଦିଗର ମଝିରେ ଯେଉଁ ଦିଗ ରହୁଛି ତାକୁ କହୁଛନ୍ତି ଦକ୍ଷିଣ ପୂର୍ବ। ସେମିତି ଉତ୍ତର ଆଉ ପୂର୍ବ ଦିଗର ମଝିରେ ଯେଉଁଟା ରହୁଛି ତାକୁ କହୁଛନ୍ତି ଉତ୍ତର ପୂର୍ବ। ସେମିତି ଉତ୍ତର ଆଉ ପଶ୍ଚିମ ଦିଗର ମଝିରେ ଯେଉଁଟା ରହୁଛି ତାକୁ କହୁଛନ୍ତି ଉତ୍ତର ପଶ୍ଚିମ। ଆଣ୍ଡ ଦକ୍ଷିଣ ଆଉ ପଶ୍ଚିମ ଦିଗର ଯେଉଁ ମିଡ଼ିଲରେ ଯେଉଁ ଡାଇରେକ୍ସନ୍ ରହୁଛି ତାକୁ କହୁଛନ୍ତି ଦକ୍ଷିଣ ପଶ୍ଚିମ, ସାଉଥ୍ ୱେଷ୍ଟ। ଓକେ, ଏମିତି ସବୁ ଇଣ୍ଟରମିଡ଼ିଏଟ୍ ଡାଇରେକ୍ସନ୍ ଦେଖୁଛନ୍ତି। We can locate any place more accurately with the help of this intermediate direction. କହୁଛି କି ଏଇ ଯେଉଁ ସବୁ ଇଣ୍ଟରମିଡ଼ିଏଟ୍ ଡାଇରେକ୍ସନ୍ ଦେଇଛି, ୟା ହେଲ୍ପରେ ଆମେ କୌଣସି ବି ଜାଗାକୁ ଭଲ ଭାବରେ ଜଲ୍ଦି ଲୋକେଟ୍ କରିପାରିବା। ଓକେ, ଚିହ୍ନି ପାରିବା କେଉଁ ଜାଗା କେଉଁଠି ଅଛି। Find out the following direction from the figure 4.1 A. କହୁଛି କି ଏଇସବୁ ଡାଇରେକ୍ସନ୍କୁ ଖୋଜ ଫିଗର 4.1 ଏରେ। ଏଠି ଅଛି ଫିଗର 4.1। ଏଇଟା ଦର୍ଶାଉଛି କି ମ୍ୟାପ୍ ଗୋଟେ ଦର୍ଶାଇଛି ଗୋଟେ ଭିଲେଜର। କହୁଛି କି ଡାଇରେକ୍ସନ୍ ଚିହ୍ନିବା ପାଇଁ। ଏ କହିଛି the direction of the community center, the play ground from Bikash house. ବିକାଶର ଘରଠୁ କମ୍ୟୁନିଟି ସେଣ୍ଟର ଆଉ ପ୍ଲେ ଗ୍ରାଉଣ୍ଡର ଡାଇରେକ୍ସନ୍ କେଉଁଠି ଅଛି? ଏଇଠି ଅଛି ବିକାଶର ହାଉସ୍, ଏଇଟା ଦର୍ଶାଇଛି। ଏଇଟା ହେଲା ବିକାଶର ହାଉସ୍। ବିକାଶର ହାଉସ୍ ଏଇଠି ରହିଲେ ଯଦି ଆମେ ଏଠି ଡ୍ର କରୁଛନ୍ତି ତ ଦେଖୁଛନ୍ତି କି ଏଇଟା ନର୍ଥ ଡାଇରେକ୍ସନ୍ରେ ଅଛି କମ୍ୟୁନିଟି ସେଣ୍ଟର। ଏଠି କମ୍ୟୁନିଟି ସେଣ୍ଟର ଅଛି ତ ଏଇଟା ନର୍ଥ ଡାଇରେକ୍ସନ୍ରେ ଅଛି। ଆଉ ଗୋଟେ କହିଛି ପ୍ଲେ ଗ୍ରାଉଣ୍ଡ କେଉଁଠି ଅଛି। ପ୍ଲେ ଗ୍ରାଉଣ୍ଡ କେଉଁଠି ଅଛି? ତ ଆମେ ଏଇଟା ଦେଖୁଛନ୍ତି, ଏଇଟା ନର୍ଥ, ଏଇଟା ଇଷ୍ଟ, ଏଇଟା ୱେଷ୍ଟ, ଏଇଟା ସାଉଥ୍। ତ ପ୍ଲେ ଗ୍ରାଉଣ୍ଡଟା ରହୁଛି ଦେଖୁଛନ୍ତି ନର୍ଥ ଆଉ ଇଷ୍ଟ ଡାଇରେକ୍ସନ୍ର ମିଡ଼ିଲରେ ଯାଉଛି। ଏଠି ପ୍ଲେ ଗ୍ରାଉଣ୍ଡ ଅଛି, ତ ଏଇଟା କହିପାରିବା କି ଏଇଟା ନର୍ଥ ଇଷ୍ଟ ଡାଇରେକ୍ସନ୍ରେ ଅଛି।
ଓକେ, ପ୍ଲେ ଗ୍ରାଉଣ୍ଡ ଅଛି ନର୍ଥ ଇଷ୍ଟ ଡାଇରେକ୍ସନରେ, କମ୍ୟୁନିଟି ସେଣ୍ଟର ନର୍ଥ ଡାଇରେକ୍ସନରେ। The direction of school from shop. ସପ୍ରୁ school କେଉଁ ଡାଇରେକ୍ସନ୍ ଅଛି? ଏଠି ଅଛି ସପ୍ ଅଛି। ସପ୍ ଏଠି ଯଦି ଆମେ ଡ୍ର କରିବା, ସେଇଟା ଡ୍ର କଲେ ତ ଆମେ ଦେଖୁଛନ୍ତି କି ତାର ଇଷ୍ଟ ଡାଇରେକ୍ସନରେ ସ୍କୁଲ ଅଛି। ଏଇଟା ନର୍ଥ, ଏଇଟା ସାଉଥ୍, ଏଇଟା ୱେଷ୍ଟ, ଏଇଟା ଇଷ୍ଟ। ତ ସପ୍ର ଇଷ୍ଟ ଡାଇରେକ୍ସନରେ ସ୍କୁଲ ରହୁଛି। ନେକ୍ସଟ ହେଉଛି କି we can find out the direction of a place with the help of a compass. ଗୋଟେ କମ୍ପାସ୍ ସାହାଯ୍ୟରେ ଆମେ ଗୋଟେ ଜାଗାର ଦିଗ ପାଇପାରିବା। କମ୍ପାସ୍ ଯେଉଁଟାକି ଏଇଠି ଦେଖିପାରୁଥିବ ୟୁଜ୍ ହେଇଛି, ଯେଉଁଟାକି ନର୍ଥ ଆଉ ସାଉଥ୍ ଡାଇରେକ୍ସନକୁ ଶୋ କରୁଛି। Okay, it is an instrument used to find out main direction. ଏଇଟା ଗୋଟେ ଇନଷ୍ଟ୍ରୁମେଣ୍ଟ, ଯନ୍ତ୍ର ରହୁଛି, ଯେଉଁଟାକି ବ୍ୟବହାର କରାଯାଉଛି ମୁଖ୍ୟ ଦିଗକୁ ଖୋଜିବା ପାଇଁ। ଓକେ, ଯେମିତିକି its magnetic needle always points towards north south direction, figure 4.2b. ଏଇଠି ଦେଖୁଛି କି ତାର ଯେଉଁ ମ୍ୟାଗ୍ନେଟିକ୍ ନିଡଲ୍ ଅଛି, ସେଇଟା ସବୁବେଳେ କ'ଣ ନର୍ଥ ଡାଇରେକ୍ସନ୍ ଆଉ ସାଉଥ୍ ଡାଇରେକ୍ସନ୍କୁ ଦେଖାଇଥାଏ। ଏଇଟା ତୁମେ ରାତିରେ ଅନ୍ଧାର ଟାଇମ୍ରେ ମଧ୍ୟ ଯେତେବେଳେ ତୁମେ କୌଣସି ବି ଦିଗ ବି ଜାଣିପାରୁନଥିବ, ତ ଏଇଟା ସବୁବେଳେ ଆମେ ଜାଣୁଛନ୍ତି କି ଏଇଟା ଶୋ କରୁଛି ନର୍ଥ ଆଉ ସାଉଥ୍ ଡିରେକ୍ସନ୍। ତ ଇଜିଲି ତୁମେ ଫାଇଣ୍ଡ କରିପାରିବ କି କେଉଁ ଡିରେକ୍ସନ୍ କେଉଁଟା। ନର୍ଥ ସାଉଥ୍ ଜାଣିଲା ପରେ ତ ରାଇଟ୍ ସାଇଡ଼୍ରେ ଯେଉଁଟା ରହୁଥିବ ସେଇଟା ଇଷ୍ଟ ରହୁଛି, ତ ଲେଫ୍ଟରେ ଯେଉଁଟା ଥିବ ସେଇଟା ୱେଷ୍ଟ ଡାଇରେକ୍ସନ୍ ରହୁଛି। ଓକେ, ଏଇଟା କ'ଣ କୌଣସି ବି ଅନ୍ଧାର ଜାଗାରେ ବି ଏଇଟା ୟୁଜ୍ କଲେ ବି ଆମେ ଡାଇରେକ୍ସନ୍କୁ ଇଜିଲି ପାଇପାରିବା। ଓକେ, ଏଇଟା କମ୍ପାସ୍ ରହୁଛି, ତାର ମ୍ୟାଗ୍ନେଟିକ୍ ଫିଲ୍ଡ ଯେଉଁଟା ରହୁଛି ସେଇଟା ସବୁବେଳେ ଡାଇରେକ୍ସନ୍ ସୂଚାଉଛି ନର୍ଥ ଆଉ ସାଉଥ୍ର, ଯେଉଁଟାକି ଦୁଇଟା ମେନ୍ ଡାଇରେକ୍ସନ୍ ରହୁଛି। ସିମ୍ବଲ୍ସ, ସଂକେତ। It is the third important component of a map. ଏଇଟା ଗୋଟେ ମାନଚିତ୍ରର ତୃତୀୟ ଗୁରୁତ୍ୱପୂର୍ଣ୍ଣ ଅଂଶ ରହୁଛି। ପ୍ରଥମେ ଦେଖିଲେ ଡିଷ୍ଟାନ୍ସ, ଦେନ୍ ଦେଖିଲେ ଡାଇରେକ୍ସନ୍, ତାପରେ ଦେଖୁଛନ୍ତି symbols. It is not possible to draw on a map the actual shape and size of different features. କହୁଛି କି ଏଇଟା ସମ୍ଭବ ନୁହେଁ କି ପ୍ରକୃତ ଯେଉଁ ଆକାର ରହିଛି ସବୁ ବିଭିନ୍ନ ଜିନିଷର, ସେଇ ସାଇଜ୍ର ବି କୌଣସି ବି ଜିନିଷକୁ ଡ୍ର କରିବା ଗୋଟେ ମ୍ୟାପ୍ ଉପରେ, ମାନଚିତ୍ର ଉପରେ। ଆମେ ସେସବୁର ଯେତିକି ସାଇଜ୍ର ଜିନିଷ ଅଛି ସେସବୁକୁ ଆମେ ଡ୍ର କରିପାରିବାନି। ଯେମିତିକି ବିଲ୍ଡିଙ୍ଗସ୍ ହେଇଗଲା, road, bridge, tree, railway line, well, ଏସବୁ କ'ଣ ତାର ଆକ୍ଚୁଆଲ୍ ସାଇଜ୍ ଆଉ ସେପ୍ରେ ସେସବୁକୁ ଆମେ ମ୍ୟାପ୍ରେ ଡ୍ର କରିପାରିବାନି। ସେଥିପାଇଁ they are shown by using certain letter. ସେସବୁକୁ ଦର୍ଶା ହେଇଥାଏ କିଛି ଲେଟର୍ ବ୍ୟବହାର କରିକି କିମ୍ବା ଛାୟା, କଲର୍ସ, ରଙ୍ଗ ବ୍ୟବହାର କରିକି କିମ୍ବା କିଛି ପିକ୍ଚର, ଲାଇନ୍ ଏସବୁ ବ୍ୟବହାର କରିକି ସେସବୁ ଦର୍ଶା ହେଇଥାଏ। These symbols give a lot of information in a limited space. କହୁଛି କି ଏଇ ଯେଉଁ ସଂକେତ ସବୁ ରହିଥାଏ, ସେସବୁ ଅଳ୍ପ ଜାଗାରେ ବି ଆମକୁ ବହୁତ କିଛି ତଥ୍ୟ ଦେଇଥାଏ। ଯେମିତିକି ଗୋଟେ ବିଲ୍ଡିଙ୍ଗସର ଯଦି ଆମେ ସିମ୍ବଲ୍ ଡ୍ର କରୁଛନ୍ତି, ତ ସେମିତି ଯେତେକ ବି ସିମ୍ବଲ୍ ଡ୍ର କରିଥିବା, ତ ଜାଣିପାରିବେ କି ଏତିକି ଏରିଆ ଭିତରେ ଖାଲି କ'ଣ ବିଲ୍ଡିଙ୍ଗସ୍ ଅଛି। କିମ୍ବା କେଉଁଠି ଖାଲି ଟ୍ରିର ଯଦି ଗୋଟେ ସିମ୍ବଲ୍ ଡ୍ର କରୁଛନ୍ତି, ତ ସେଇ ସିମ୍ବଲ୍, କିମ୍ବା ଯଦି ଗ୍ରୀନ୍ କଲର୍ର କୌଣସି ଜିନିଷ ଦର୍ଶାଉଛନ୍ତି, ତ କହିପାରିବେ କି ସେଇଟା ପ୍ଲେନ୍ ଏରିଆ ରହୁଛି। କିମ୍ବା ଆମେ ରୋଡ଼କୁ ବି କିଛି ସିମ୍ବଲ୍ ୟୁଜ୍ କରି ଶୋ କରିପାରିବା। ଏମିତି ସବୁ ଅଲଗା ଅଲଗା ଜିନିଷକୁ ଯଦି ଆମେ ସିମ୍ବଲ୍ ୟୁଜ୍ କରୁଛନ୍ତି, ତ ଆମେ ଅଳ୍ପ ଜାଗା ଭିତରେ ବହୁତ କିଛି ଜିନିଷ, ବହୁତ କିଛି ତଥ୍ୟ ଦେଇପାରିବା। With the use of these symbols, maps can be drawn easily and are simple to read. ଏସବୁ ସିମ୍ବଲ୍ ବ୍ୟବହାର କରିକି ଆମେ ମ୍ୟାପ୍ ସବୁ ସହଜରେ ଆଙ୍କିପାରିବା ଏବଂ ସହଜରେ ମଧ୍ୟ ପଢ଼ିପାରିବା। ଯଦି ବି ତୁମେ କୌଣସି ବି ଗୋଟେ ଜାଗାର ତୁମେ ସେଠିକାର ଲାଙ୍ଗୁଏଜ୍ ଜାଣିନ, ସେଠିକାର ଭାଷା ଜାଣିନ, ତାହେଲେ ତୁମେ କ'ଣ କୌଣସି ବି କାହାକୁ ବି ପଚାରି ପାରିବନି କୌଣସି ବି ଦିଗ ପାଇଁ। ଓକେ, କେଉଁ ଦିଗରେ ତୁମେ ଅଛ ସେ ବିଷୟରେ କାହାକୁ ପଚାରି ପାରିବନି, କାହିଁକିନା ତୁମେ ସେଠିକାର ଲାଙ୍ଗୁଏଜ୍ ଜାଣିନ। You can collect information from maps with the help of these symbols. ଏଇସବୁ ସଂକେତ ସାହାଯ୍ୟରେ ତୁମେ ମ୍ୟାପ୍ରୁ, ମାନଚିତ୍ରରୁ ତୁମେ ଇନଫର୍ମେସନ୍ ସଂଗ୍ରହ କରିପାରିବ। Okay, maps have a universal language that can be understood by all. କାହିଁକିନା ମ୍ୟାପ୍ରେ ଯେଉଁ ସବୁ ସିମ୍ବଲ୍ ବ୍ୟବହାର କରାହେଉଛି, ସେସବୁ କ'ଣ ୟୁନିଭର୍ସାଲ୍ ଲାଙ୍ଗୁଏଜ୍ କହୁଛି, ସବୁ ଜାଗାରେ ସେ ସମାନ ପ୍ରକାରର ସଂକେତକୁ ସେମାନେ ବ୍ୟବହାର କରୁଛନ୍ତି, ଯେଉଁଟାକି ସମସ୍ତେ ସହଜରେ ବୁଝିପାରିବେ। There is an international agreement regarding the use of these symbols. କହୁଛି ଗୋଟେ ଆନ୍ତର୍ଜାତିକ ସ୍ତରରେ ଗୋଟେ ଏଗ୍ରିମେଣ୍ଟ ହେଇଥିଲା, ଚୁକ୍ତି ହେଇଥିଲା। କ'ଣ ପାଇଁ ନା ଏସବୁ ସିମ୍ବଲ୍ ବ୍ୟବହାର କରିବା ପାଇଁ। କେତେକ ଯେଉଁ ସିମ୍ବଲ୍ ରହୁଛି, ସେସବୁ ୟୁଜ୍ ପାଇଁ ଏଇଟା କ'ଣ ଇଣ୍ଟରନ୍ୟାସନାଲ୍ ଏଗ୍ରିମେଣ୍ଟ ହେଇଥିଲା। ଓକେ, ଅଲଗା ଅଲଗା ସବୁ ଦେଶ ସବୁ ମିଶିକି କ'ଣ ଏଗ୍ରିମେଣ୍ଟ ହେଇଥିଲା କି ଏଇସବୁ ସିମ୍ବଲ୍କୁ ସବୁ କ'ଣ ଦେଶ ଏଇଟାକୁ ବ୍ୟବହାର କରିବେ। These are called conventional symbols. ଏଗୁଡ଼ାକୁ କ'ଣ କନଭେନ୍ସନାଲ୍ ସିମ୍ବଲ୍ ବା ସୁବିଧାଜନକ ସଂକେତ ବୋଲି କୁହାଯାଉଛି। Some of the conventional symbols are shown in the figure 4.3. A figure 4.3ରେ କିଛି ସିମ୍ବଲ୍ସ ଦେଖେଇଛି, କନଭେନ୍ସନାଲ୍ ସିମ୍ବଲ୍। ଯେମିତିକି ରେଲୱେ ଲାଇନ୍ ପାଇଁ କେତେକ ସିମ୍ବଲ୍ ଦେଖେଇଛି, broad gauge, metre gauge, railway station. ଦେଖୁଛନ୍ତି କି ପ୍ରଥମ ଯେଉଁ ସିମ୍ବଲଟା ରହିଛି, ସେଇଟା ଦର୍ଶାଉଛି ବ୍ରଡ୍ ଗଜ୍କୁ, ଯେଉଁଟାକି କହୁଛନ୍ତି ବଡ଼ line. Then metre gauge, metre ଲାଇନ୍କୁ ଦେଖୁଛି। ଦେନ୍ ନେକ୍ସଟ ଦେଖୁଛି ରେଲୱେ ଷ୍ଟେସନ୍। ରୋଡ଼ ପାଇଁ ଗୋଟେ ମେଟାଲ ଆଉ ଗୋଟେ ଅନମେଟାଲ୍ଡ, ସେଇଟା ଦର୍ଶାଉଛି କ'ଣ ଯେଉଁଟାକି କ'ଣ ପକ୍କା ରୋଡ଼ ଦେଖାଉଛି ଗୋଟେ, ଆଉ ଗୋଟେ ଅନମେଟାଲ ଯେଉଁଟା, ସେଇଟା କ'ଣ କଞ୍ଚା ରୋଡ଼। ବାଉଣ୍ଡ୍ରି ପାଇଁ, ଇଣ୍ଟରନ୍ୟାସନାଲ୍ ବାଉଣ୍ଡ୍ରି ପାଇଁ ଏମିତି ସିମ୍ବଲ୍ ୟୁଜ୍ ହେଉଛି। ଦେନ୍ ନେକ୍ସଟ ଷ୍ଟେଟ୍ ବାଉଣ୍ଡ୍ରି, ରାଜ୍ୟର ବାଉଣ୍ଡ୍ରି ପାଇଁ ଏମିତି ସିମ୍ବଲ୍ ବ୍ୟବହାର କରାଯାଉଛି। ଇଣ୍ଟରନ୍ୟାସନାଲ୍ ଯେଉଁଟାକି ହେଲା ଆନ୍ତର୍ଜାତିକ ସ୍ତରର ସିମ୍ବଲ୍, ଯେଉଁ ବାଉଣ୍ଡ୍ରି ପାଇଁ ଏମିତି ସିମ୍ବଲ୍ ୟୁଜ୍ ହେଉଛି। ନେକ୍ସଟ ଷ୍ଟେଟ୍ ବାଉଣ୍ଡ୍ରି, ରାଜ୍ୟ ବାଉଣ୍ଡ୍ରି ପାଇଁ ଏମିତି ସିମ୍ବଲ୍ ୟୁଜ୍ ହେଉଛି। ଦେନ୍ ସବୁ ଜିଲ୍ଲାର ବାଉଣ୍ଡ୍ରି ପାଇଁ ଏମିତି ସିମ୍ବଲ୍ ୟୁଜ୍ ହେଉଛି।
ରିଭର ପାଇଁ ବ୍ଲୁ କଲର୍ ସହିତ ଏଇ ସିମ୍ବଲଟା ୟୁଜ୍ କରାଯାଉଛି। ଦେନ୍ ୱେଲ୍, ଟ୍ୟାଙ୍କ, ଟ୍ୟାଙ୍କ କୌଣସି ବି ପୋଖରୀ ପାଇଁ ବ୍ୟବହାର କରାଯାଉଛି। କ୍ୟାନାଲ ପାଇଁ, ବ୍ରିଜ୍ ପାଇଁ ଏ ଚିହ୍ନ ବ୍ୟବହାର କରାଯାଉଛି। ଦେନ୍ ଟେମ୍ପଲ୍, ଚର୍ଚ୍ଚ, ମସ୍କ ପାଇଁ ଏଇ ସିମ୍ବଲ ବ୍ୟବହାର କରାଯାଉଛି। ଦେନ୍ ଛତ୍ରୀ। ଓକେ, ସବୁ ଅଲଗା ଅଲଗା ସିମ୍ବଲ ଦେଖୁଛନ୍ତି ବ୍ୟବହାର ହେଇଛି, ଯେମିତିକି post office PO, post and telegraph office ପାଇଁ PTO, police station ପାଇଁ PS। Okay, then settlement. Settlement ଯେଉଁ ଜାଗାରେ କି ବସତି ଅଛି ସବୁ, ସେଥିପାଇଁ ଏମିତି ସିମ୍ବଲ ବ୍ୟବହାର କରାଯାଉଛି। ଗ୍ରେଭୟାର୍ଡ଼, ଯେଉଁଟାକି ଶ୍ମଶାନ ପାଇଁ ଏମିତି ସିମ୍ବଲ ବ୍ୟବହାର କରାଯାଉଛି। ଟ୍ରିଜ୍ ମାନଙ୍କ ପାଇଁ ଏମିତି ସିମ୍ବଲ ବ୍ୟବହାର କରାଯାଉଛି। ଦେନ୍ ଗ୍ରାସ୍ ପାଇଁ ଏଇଟା। ଦେଖୁଛନ୍ତି କି various colours are used for the same purpose. ଆମେ ଦେଖୁଛନ୍ତି କି ବିଭିନ୍ନ ପ୍ରକାର ରଙ୍ଗ ସମାନ ପର୍ପଜ୍ ପାଇଁ ବ୍ୟବହାର କରାଯାଉଛି। ଉଦାହରଣ ସ୍ୱରୂପ ବ୍ଲୁ କଲର୍କୁ ବ୍ୟବହାର କରାଯାଇଛି ୱାଟରକୁ ଶୋ କରିବା ପାଇଁ। ଏଠି ଦେଖୁଛନ୍ତି କି ଯେଉଁ ରିଭର ଶୋ କରାଯାଇଛି କିମ୍ବା ଏ ଟ୍ୟାଙ୍କ ଶୋ କରୁଛନ୍ତି, ବ୍ଲୁ କଲର୍କୁ ବ୍ୟବହାର କରାଯାଇଛି ୱାଟର ବଡିକୁ ଶୋ କରିବା ପାଇଁ। ସେମିତି ମାଉଣ୍ଟେନ୍କୁ ଶୋ କରିବା ପାଇଁ, ପାହାଡ଼ ପାଇଁ ବ୍ରାଉନ୍ କଲର୍ ବ୍ୟବହାର କରାଯାଇଥାଏ। ୟେଲୋ କଲର୍ ବ୍ୟବହାର କରାଯାଇଥାଏ ମାଳଭୂମି ପାଇଁ ଏବଂ ଗ୍ରୀନ୍ କଲର୍ ପ୍ଲେନ୍, ସମତଳ ଏରିଆ ପାଇଁ ବ୍ୟବହାର କରାଯାଇଥାଏ। ଏଠି ଦେଖୁଛନ୍ତି କି ଅଲଗା ଅଲଗା କଲର୍ ସବୁ ବ୍ୟବହାର କରାହେଇକି ସବୁ ଅଲଗା ଜିନିଷ ଦେଖାଯାଇଛି। ଗୋଟେ ଏଇଟା କ'ଣ ଭିଲେଜ୍ ଦେଖେଇଛି ଆଉ ତାର ଆଖପାଖ ଏରିଆ ବିଷୟରେ ଦେଖେଇଛି। ଦେନ୍ କହିଛି କି sketch. A sketch is a drawing mainly based on memory and spot observation and not to scale. ଯେ ସ୍କେଚ୍ଟା ଗୋଟେ ଡ୍ରଇଂ ରହୁଛି, ଏଇଟା ମୁଖ୍ୟତଃ କି ମେମୋରିକୁ ନେଇକି ହେଇଥାଏ କିମ୍ବା ସ୍ପଟ୍ ଅବଜର୍ଭେସନ୍। ତୁମେ କ'ଣ ହଠାତ୍ ଗୋଟେ କିଛି ଜିନିଷ ଦେଖିଲ, ତ ସେଇଟାକୁ ଅବଜର୍ଭ କରିକି ତୁମେ ଗୋଟେ କିଛି ଡ୍ର କରୁଛ। ଏଇଟା କ'ଣ କୌଣସି ବି ଦୂରତାକୁ ଦେଖିବା ପାଇଁ ବ୍ୟବହାର କରାହେଇନଥାଏ ସ୍କେଚ୍। ଓକେ, ବେଳେବେଳେ ଗୋଟେ ରଫ୍ ଡ୍ରଇଂ ଆମେ ଦରକାର କରିଥାନ୍ତି ଗୋଟେ ଏରିଆ ବିଷୟରେ। ଯେତେବେଳେ ଆମେ କହିଥାନ୍ତି କି ଗୋଟେ ପାର୍ଟିକୁଲାର ଜାଗା କେଉଁଠି ଅଛି, ଅନ୍ୟ ଜାଗା ହିସାବରେ ସେ ଜାଗାଟା କେଉଁଠି ଅଛି, ସେଇ ବିଷୟରେ ଯେତେବେଳେ ଆମେ କହୁଛନ୍ତି, ସେତେବେଳେ ମଧ୍ୟ ଆମକୁ ଦରକାର ହେଉଛି, ସ୍କେଚ୍ ଦରକାର ହେଇଥାଏ। ମନେକର ତୁମେ ତୁମ ସାଙ୍ଗର ଘରକୁ ଯିବାକୁ ଚାହୁଁଛ, କିନ୍ତୁ ତୁମେ ଜାଣିନ କି କେଉଁ ପଟେ କେଉଁ ରାସ୍ତା ଦେଇକି ଯିବ। Your friend may make a rough drawing to show the way to his house. ତୁମ ସାଙ୍ଗ ହୁଏତ ଗୋଟେ ରଫ୍ ଡ୍ରଇଂ କରିକି ଶୋ କରିବ କି ତାର ଘରକୁ ଯିବା ପାଇଁ ରାସ୍ତା। Such a rough drawing is drawn without scale and is called a sketch map. ଏମିତି ଗୋଟେ ରଫ୍ ଡ୍ରଇଂ ଯେଉଁଟାକି କୌଣସି ବି ସ୍କେଲ୍ ନାହିଁ। ସ୍କେଲ୍ ନାହିଁ ମିନ୍ସ କହୁଛି କି ଯେଉଁଟାକି ମ୍ୟାପ୍ରେ ଯେଉଁ ଦୂରତା ଆମେ ଦର୍ଶାଇଛନ୍ତି ଏବଂ ଗ୍ରାଉଣ୍ଡରେ ରିଏଲ୍ରେ ଯେଉଁ ଡିଷ୍ଟାନ୍ସଟା ରହୁଛି, ତାର ରେସିଓ କିଛି ଦର୍ଶାଉନି କି କେତେ ଦୂରତା ରହିଛି ସେ ବିଷୟରେ କିଛି ଦର୍ଶାଉନି ଏବଂ ସେଇଟାକୁ ଆମେ ଗୋଟେ କହୁଛନ୍ତି ସ୍କେଚ୍ ମ୍ୟାପ୍ ବୋଲି କହୁଛନ୍ତି। ପ୍ଲାନ୍। ପ୍ଲାନ୍ କ'ଣ? ପ୍ଲାନ୍ ଦେଖିଥିବ, ଯେତେବେଳେ ଘର ବନା ହେଇଥାଏ ତ ସେତେବେଳେ ପ୍ଲାନ୍ ତିଆରି ହେଇଥାଏ। ସେଇଟା ଗୋଟେ ଆମକୁ ଡିଟେଲ୍ ଭ୍ୟୁ ଦେଇଥାଏ କି ଘରର ଦୈର୍ଘ୍ୟ ପ୍ରସ୍ଥ କେତେ ରହିବ, ଏମିତି ସବୁ ଅଲଗା ଇନଫର୍ମେସନ୍ ଦେଇଥାଏ କି ଡିଟେଲରେ ଆମେ ଗୋଟେ ଛୋଟ ଏରିଆ ବିଷୟରେ ପଢ଼ିଥାନ୍ତି। A plan is a drawing of a small area on a large scale. ପ୍ଲାନ୍ଟା ଗୋଟେ ଡ୍ରଇଂ ରହୁଛି ଗୋଟେ ଛୋଟ ଏରିଆର ଲାର୍ଜ ସ୍କେଲ୍ରେ, ମାନେ ସେ ଯେଉଁ ଘର ବନୁଛି ତ ରୁମ୍ର ସବୁ ଦୈର୍ଘ୍ୟ ପ୍ରସ୍ଥ କେତେ ରହିବ, ସେ ବିଷୟରେ ଆମକୁ ଇନଫର୍ମେସନ୍ ଦେଉଛି। ତ ଏଠି କହୁଛନ୍ତି କି ଏଇଟା ଗୋଟେ small area on a large scale. ଏଇଟା ଗୋଟେ ଡ୍ରଇଂ ରହୁଛି ଗୋଟେ ଛୋଟ ଏରିଆର ଲାର୍ଜ ସ୍କେଲ୍ରେ, ଯେଉଁଟାକି ଆମକୁ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛି। A large scale map gives a lot of information, but there are certain things which we may sometimes want to know. For example, the length and breadth of a room, which cannot be shown in a map. କହୁଛି କି ଲାର୍ଜ ସ୍କେଲ୍ ମ୍ୟାପ୍ ଯେଉଁ ରହିଛି, ଆମେ ପଢ଼ିଥିଲେ ଲାର୍ଜ ସ୍କେଲ୍ ମ୍ୟାପ୍ ଯେତେବେଳେ ଛୋଟ ଏରିଆ ବିଷୟରେ ଆମେ ଷ୍ଟଡି କରୁଛନ୍ତି ମ୍ୟାପ୍ରେ, ସେତେବେଳେ ଆମକୁ ଲାର୍ଜ ସ୍କେଲ୍ ମ୍ୟାପ୍ ହେଲ୍ପଫୁଲ୍ ହେଇଥାଏ ଅଧିକ ଇନଫର୍ମେସନ୍ ଦେବା ପାଇଁ। କହୁଛି କି ଲାର୍ଜ ସ୍କେଲ୍ ମ୍ୟାପ୍ ଆମକୁ ଅଧିକ ଇନଫର୍ମେସନ୍ ଦେଇଥାଏ, କିନ୍ତୁ କିଛି ଜିନିଷ ଅଛି ଏମିତି ଯେଉଁଠିକି ଆମେ କ'ଣ ଅଧିକ ଡିଟେଲରେ ଜାଣିବା ପାଇଁ ଚାହିଁଥାନ୍ତି। ଉଦାହରଣ ସ୍ୱରୂପ ଗୋଟେ ରୁମ୍ର ଦୈର୍ଘ୍ୟ ପ୍ରସ୍ଥ, ଯେଉଁଟାକି ଆମେ ମ୍ୟାପ୍ରେ ଦର୍ଶାଇ ପାରିବାନି ସେଇଟା। Okay, at that time we can refer drawings drawn to scale called a plan. ସେଇ ଟାଇମ୍ରେ ଆମେ ଗୋଟେ ଡ୍ରଇଂ ରେଫର୍ କରିଥାନ୍ତି, ଯେଉଁଟାକି ଆମେ କହୁଛନ୍ତି ପ୍ଲାନ୍ କହୁଛନ୍ତି। ଯେମିତିକି ଏଇଠି କହିଲେ କି ପ୍ଲାନ୍ଟା ୟୁଜ୍ ହେଉଛି କୌଣସି ବି ରୁମ୍ର ଲେନ୍ଥ ବ୍ରେଡ଼୍ଥ ଜାଣିବା ପାଇଁ, ସେଇଟା ମଧ୍ୟ ଆମକୁ ହେଲ୍ପଫୁଲ୍ ହେଉଛି। ଏଠି କହିଛି କି look at the figure 4.4 and find out. କହୁଛି କି ଫିଗର 4.4କୁ ଦେଖ ଏବଂ ଖୋଜ କେଉଁ ଡାଇରେକ୍ସନରେ ରିଭର ଫ୍ଲୋ କରୁଛି। ଏଠି କହୁଛି କି ରିଭର, ନଦୀଟା କେଉଁ ଡାଇରେକ୍ସନରେ ଫ୍ଲୋ କରୁଛି। ଯଦି ଆମେ ଡାଇରେକ୍ସନ୍ ଡ୍ର କରୁଛନ୍ତି ତ ଦେଖୁଛନ୍ତି କି ଏଇଟା ନର୍ଥ ରହୁଛି, ଏଇଟା ସାଉଥ୍, ଏଇଟା ଇଷ୍ଟ, ଏଇଟା ୱେଷ୍ଟ। ତ ଏଇଟା ୱେଷ୍ଟ ଆଉ ସାଉଥ୍ ଡାଇରେକ୍ସନର ମଝିରେ ଯାଉଛି, ତ ଏଇଟାକୁ କହିବା କି ସାଉଥ୍ ଆଉ waste direction. Okay, south waste ଡାଇରେକ୍ସନରେ river flow କରୁଛି, ଦକ୍ଷିଣ ପଶ୍ଚିମ ଦିଗରେ ଫ୍ଲୋ କରୁଛି। What kind of road passes by the side of village Dumri? କହୁଛି କି ଏଠି ଗୋଟେ ଭିଲେଜ୍ ଡୁମରି ଅଛି, ତା ସାଇଡ଼୍ ଦେଇକି କେଉଁ ରୋଡ଼ ପାସ୍ କରୁଛି। ଏଇ ଚିହ୍ନଟା ଦେଖିଥିଲେ ଏମିତି ଯେଉଁ ରୋଡ଼ ରହୁଛି ତାକୁ ଆମେ କ'ଣ ମେଣ୍ଟାଲ ରୋଡ଼ କହୁଛନ୍ତି, କିନ୍ତୁ ଏମିତି ଯେଉଁ ରୋଡ଼ ରହୁଛି ଏଟାକୁ ଅନମେଣ୍ଟାଲ ରୋଡ଼ କହୁଛନ୍ତି। ଏଇଟା କ'ଣ ପକ୍କା ରାସ୍ତା କହୁଛନ୍ତି, ଏଇଟାକୁ କଚା ରାସ୍ତା କହୁଛନ୍ତି। ଓକେ, ନେକ୍ସଟ କେତେଟା କ୍ୱେଶ୍ଚନ୍ କହିଛି, ଯେମିତିକି କେଉଁ ପ୍ରକାର ରେଲୱେ ଲାଇନ୍ରେ ସୁନ୍ଦରପୁର ରହିଛି ଏବଂ କହିଛି କି on which side of the railway bridge is the police station? Railway ବ୍ରିଜ୍ର କେଉଁ ସାଇଡ଼୍ରେ ଅଛି ଏବଂ ଅଲଗା ସବୁ ଜାଗା ଦେଇଛି, ଯେମିତିକି ଏସବୁକୁ ଶୋ କରିବ। On which side of the railway ଲାଇନ୍ର ଏସବୁ ଜାଗା କେଉଁଠି ଅଛି? ଛତ୍ରୀ, church, mosque, post and telegraph office, pond, river ସବୁ କେଉଁ ଡାଇରେକ୍ସନରେ ଅଛି? ଏଇଟା ପଣ୍ଡ ଅଛି। ଓକେ, ଦେନ୍ ଏଇଟା ରିଭର ଦେଖିଲେ, ଏଇଟା ଏଣ୍ଡ ଏଠି ଦେଖିଛନ୍ତି, ଏଠି ଏଇଟା କ'ଣ ପୋଲିସ ଷ୍ଟେସନ ରହିଛି, ଏଇଟା କ'ଣ ପୋଷ୍ଟ ଆଣ୍ଡ ଟେଲିଗ୍ରାଫ ଅଫିସ୍ ରହିଛି, ଏଇଟା ବ୍ରିଜ୍ ରହିଛି। କହୁଛି କି ଏସବୁ ରେଲୱେ ଲାଇନ୍ ରେସ୍ପେକ୍ଟରେ ସବୁ କେଉଁ ଜାଗାରେ ଅଛି, ସେସବୁକୁ ଦର୍ଶାଇବ। ଓକେ, ନେକ୍ସଟ ଏଠି ଆଉ ଗୋଟେ କହିଥିଲା ବକ୍ସରେ। ଦେନ୍ ଲେସ୍ ଟୁରେ କହିଛି କି ଫିଗର 4.1କୁ ଦେଖ ଏବଂ ସେଠି ଗୋଟେ ସ୍କେଲ୍ ଦେଇଛି। ଏଇଟା ହୁଏତ ବ୍ୟବହାର କରାଯାଉଥାଇପାରେ ଡିଷ୍ଟାନ୍ସ ମେଜର କରିବା ପାଇଁ ଦୁଇଟା ପ୍ଲେସ୍ ଭିତରେ। ଓକେ, ଜାଗା ଭିତରେ ଡିଷ୍ଟାନ୍ସ ମେଜର କରିବା ପାଇଁ ହୁଏତ ବ୍ୟବହାର କରାଯାଉଥାଏ। ଏଠି ଦେଖେଇଛି କି ଏଠି ଗୋଟେ ସ୍କେଲ୍ ରହିଛି, ଏଟାକୁ କହୁଛି ଏଇଟା ହୁଏତ ଡିଷ୍ଟାନ୍ସ ମେଜର କରାଯାଉଥିବ ଦୁଇଟା ଜାଗା ଭିତରେ। ନେକ୍ସଟ କହୁଛି କି for example, the distance between the well and the tree is 5 centimeter. It means that the actual distance is 50 meter. କହୁଛି କି ଉଦାହରଣ ସ୍ୱରୂପ ଯେଉଁ ଦୂରତା ରହିଛି ୱେଲ୍ ଆଉ ଟ୍ରି ଭିତରେ, କୂପ ଆଉ ଟ୍ରି ଭିତରେ, ଗଛ ଭିତରେ ଯେଉଁ ଡିଷ୍ଟାନ୍ସ ରହିଛି, ସେଇଟା ରହିଛି 5 ସେଣ୍ଟିମିଟର ରହିଛି ଏବଂ 5 ସେଣ୍ଟିମିଟର ଯେଉଁଟା ମ୍ୟାପ୍ରେ ଅଛି, ସେଇଟା ରିଏଲ୍ରେ ହେଲା 50 ମିଟର। ଓକେ, 50 ମିଟରକୁ ଶୋ କରୁଛି ଏଠି, କାହିଁକିନା ଦେଇଦେଇଛି କି 1 ସେଣ୍ଟିମିଟର ହେଲା 10 ମିଟର, ତ 5 ସେଣ୍ଟିମିଟର ହେଲେ ସେଇଟା କେତେ ହେବ? 50 ମିଟର ହେବ। ଓକେ, ତ ସେମିତି ଆମକୁ ଅଲଗା ଅଲଗା ସବୁ ଜାଗାର ଡିଷ୍ଟାନ୍ସ ମଧ୍ୟ ଖୋଜିବାକୁ କହିଛି। ନେକ୍ସଟ କହିଛି କି ପୋଷ୍ଟ ଅଫିସ୍ ଟୁ କରିମର ଘରର ଡିଷ୍ଟାନ୍ସ 12 ସେଣ୍ଟିମିଟର ଅଛି। ତାର ଅର୍ଥ ହେଲା କ'ଣ? 120 ମିଟର। କାହିଁକିନା 1 ସେଣ୍ଟିମିଟର 10 ମିଟର ହେଲେ 12 ସେଣ୍ଟିମିଟର କେତେ ହେବ? 120 ମିଟର, 120 ମିଟର ହେବ। ସେମିତି ଅଲଗା ଅଲଗା ସବୁ ଜାଗାର ଡିଷ୍ଟାନ୍ସ ମଧ୍ୟ ଖୋଜିବାକୁ କହିଛି। କହୁଛି କି ଯେମିତିକି ଫାଇଣ୍ଡ କରିବ ଡିଷ୍ଟାନ୍ସ ଫ୍ରମ୍ ଇରୁ ସି, ଦେନ୍ ସିରୁ ଏମ୍, ଏମ୍ ଟୁ ବି ଆଣ୍ଡ ବିରୁ ଏ। ଡିଷ୍ଟାନ୍ସ ଯେଉଁ ରହିଛି ସେଇଟା କେତେ ଅଛି, ସେଇଟା ବାହାର କରିବାକୁ କହିଛି। This will be the total walking distance from Karim house to post office. ଏ ଯେଉଁ ଟୋଟାଲ୍ ୱାକିଂ ଡିଷ୍ଟାନ୍ସ ରହିଛି କରିମର ଘରରୁ ପୋଷ୍ଟ ଅଫିସ୍ ପର୍ଯ୍ୟନ୍ତ, ସେଇଟାକୁ ଡିଷ୍ଟାନ୍ସକୁ ବାହାର କରିବାକୁ କହିଛି। ଓକେ, ଏଇଟା ବାହାର କରିବ। ଓକେ, ଆମର ଏଇ ଚାପ୍ଟରଟା ସରିଲା। ୟା ପୂର୍ବରୁ ୟାର ଫାର୍ଷ୍ଟ ପାର୍ଟର ଭିଡ଼ିଓ ହେଇସାରିଛି। ତାର ଭିଡ଼ିଓ ଡେସ୍କ୍ରିପସନ୍ର ଲିଙ୍କରୁ ଚେକ୍ କରିପାରିବେ କିମ୍ବା ଏଇ ଭିଡ଼ିଓର ଡେସ୍କ୍ରିପସନ୍ର ଲିଙ୍କରେ କ୍ଲାସ୍ 6 ଜୋଗ୍ରାଫିର ପ୍ଲେ ଲିଷ୍ଟରେ ଚେକ୍ କରିପାରିବେ କିମ୍ବା ଚ୍ୟାନେଲର ପ୍ଲେ ଲିଷ୍ଟରେ କ୍ଲାସ୍ 6 ଜୋଗ୍ରାଫିର ପ୍ଲେ ଲିଷ୍ଟରେ ଚେକ୍ କରିପାରିବେ କିମ୍ବା ଏଇ ସ୍କ୍ରିନ୍ରେ ଦେଖାଯାଉଥିବ ସ୍କ୍ରିନ୍ ଉପରେ ବି କ୍ଲାସ୍ 6 ଜୋଗ୍ରାଫିର ପ୍ଲେ ଲିଷ୍ଟରେ କ୍ଲିକ୍ କରି ଚେକ୍ କରିପାରିବେ କିମ୍ବା ରାଇଟ୍ ସାଇଡ଼୍ର କର୍ଣ୍ଣରରେ ଗୋଟେ I button ଥିବ, ସେଠି ମଧ୍ୟ କ୍ଲିକ୍ କରି ଚେକ୍ କରିପାରିବେ। ଯଦି ଆଜି ଭିଡ଼ିଓଟା ହେଲ୍ପଫୁଲ୍ ହେଇଛି, ତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିନେବେ ଏବଂ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ ପ୍ରେସ୍ କଲେ ଯେତେବେଳେ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ତାର ନୋଟିଫିକେସନ୍ ମିଳିଯିବ। ଆପଣଙ୍କ ଫ୍ରେଣ୍ଡମାନଙ୍କ, ଜୁନିୟର, ସିନିୟର ଯାହାର ବି ଦରକାର ଅଛି, ସେମାନଙ୍କୁ ଏ ଭିଡ଼ିଓ ସେୟାର କରନ୍ତୁ। Okay, thank you, thanks for listening.